ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଏବେ କ'ଣ କରୁଛନ୍ତି ନା ଦୁଃଖ ଦେଉଛନ୍ତି କାହାକୁ ନା ଇଏ ସମସ୍ତ ପ୍ରକାରର ଦୁଃଖ ଦେଇକି ଯାଇଛନ୍ତି ଶ୍ରୀମନ୍ଦିରକୁ, ରତ୍ନ ସିଂହାସନକୁ ଦୁଃଖ ଦେଇ ଯାଇଛନ୍ତି ନନ୍ଦିଘୋଷ ତାଳଧ୍ୱଜ ଦର୍ପ ଦଳନରେ ବିରାଜମାନ କରି। ଏବେ କିନ୍ତୁ ଦୁଃଖ ଦେଉଛନ୍ତି କାହାଙ୍କୁ ନା ସେଇ ଯେପରି ଭାବରେ ଗୁଣ୍ଡିଚା ମନ୍ଦିର ଆଗରେ ବିରାଜମାନ କରିଥିଲେ, ଗୁଣ୍ଡିଚା ମନ୍ଦିର ସମ୍ମୁଖ ଭାଗ ଆନନ୍ଦ ଉତ୍ସବ ପାଳନ କଲା ଭଳି ଲାଗୁଥିଲା। ଏବେ କିନ୍ତୁ ଯେତେବେଳେ ଯାଉଛନ୍ତି ସେତେବେଳେ ନନ୍ଦିଘୋଷ ତାଳଧ୍ୱଜ ଦର୍ପ ଦଳନ କ୍ରନ୍ଦନ କରିବାକୁ ଆରମ୍ଭ କରିବ। ମହାପ୍ରଭୁ କୁ ଭକ୍ତଟିଏ କହେ, ମହାପ୍ରଭୁଙ୍କର ସମସ୍ତ ସାମଗ୍ରୀ ମାନ ଯାଉଛି ଆଜ୍ଞା, ଜଳକୁଣ୍ଡ, ଜଳପାତ୍ର, ଇଏ ସମସ୍ତ ପ୍ରକାର ଦର୍ପଣିଆ ସେବକ ଦର୍ପଣୀ ନେଇକି ଯାଉଛନ୍ତି। କୋଠ ସୁଆଁସିଆ ସେବକ କ'ଣ କରୁଛନ୍ତି ନା ଇଏ ସମସ୍ତ ପାତ୍ରମାନଙ୍କୁ ନେଇ ଯାଉଛନ୍ତି ଭିତରକୁ। ନାଚୁଆଣି ନାଚୁଛନ୍ତି ଆଜ୍ଞା ମହାପ୍ରଭୁଙ୍କୁ ଆପ୍ୟାୟିତ କରିବା ପାଇଁ। ଭାବ ଦେଖନ୍ତୁ, ଆହା କି ଭାବ ମହାପ୍ରଭୁଙ୍କର ପାଖରେ ପ୍ରଦର୍ଶିତ ହେଉଛି। ଏ ଭାବ ମହାପ୍ରଭୁଙ୍କର ପାଖରେ ସୃଷ୍ଟି ହୋଇଥାଏ। ଆଉ ମହାପ୍ରଭୁ ହେଉଛନ୍ତି ଭାବ ବିନୋଦିଆ, ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ମଦନ ମୋହନ ରାମକୃଷ୍ଣ ବେନି ଭାଇ ଆଗେ ଚଳିଲେଣି, ଗଲେଣି ଗଲେଣି ମହାପ୍ରଭୁ। ଇଏ କିନ୍ତୁ କାଳିଆ ସାଆନ୍ତ ଏଠି ଅପେକ୍ଷା କରିଛନ୍ତି ଆଜ୍ଞା। ଶୁଣୁଥିଲେ ଆପଣ ମହାପ୍ରଭୁଙ୍କର ସେ କଥା, ମୋର ବଡ଼ ଭାଇ ଶେଷଦେବ ଭାଇ କହୁଥିଲେ ମହାପ୍ରଭୁ କିପରି ଭାବରେ ଗମନ କରୁଛନ୍ତି ଆଜ୍ଞା। କାଳିଆ ସାଆନ୍ତଙ୍କର କଥା କ'ଣ କହିବା? କାଳିଆ ସାଆନ୍ତ, ଆପଣ ଋଷିକି ବସିଛନ୍ତି କି? ଋଷି ବସିଛ କି ତୁମେ କାଳିଆ ଠାକୁର? ଲୁହ ଖୋଜି ହଜିଛି ଭାବନା ମୋର, ଝରୁଛି କି ଲୁହ ଭାବନାରେ ତୁମର? କାଳେ ଆନନ୍ଦ ହୁଅନ୍ତି ଦେଖି ଲୁହର ଧାର। ମହାପ୍ରଭୁ କହିବ ଯଦି ପିନ୍ଧିବି ବସନ ଯାହା ପସନ୍ଦ ତୁମର, ନାଚିବି ନାଇବି ତିଳକ ଯେଉଁଠି ଭାବ ତୁମର, କହିବି ବଚନ ଯେଉଁଠି ନାମ ତୁମର। କ'ଣ ଆପଣଙ୍କର ଦରକାର? ଏସବୁ ସାମଗ୍ରୀ ମାନ ଯିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଇଏ ପହଣ୍ଡି କ'ଣ? ଇଏ ପହଣ୍ଡି ହେଉଛି ମହାପ୍ରଭୁଙ୍କର ଦୁଇ ପ୍ରକାର ପହଣ୍ଡି ବୋଲି କୁହାଯାଇଥାଏ ଶାସ୍ତ୍ରର ପ୍ରମାଣର ଅନୁସାରେ। ଗୋଟିଏ ହେଉଛନ୍ତି ଧାଡ଼ି ପହଣ୍ଡି, ଆଉ ହେଉଛନ୍ତି ଗୋଟିଏ ପହଣ୍ଡି। ବଡ଼ ବଡ଼ ସାମନ୍ତ ପ୍ରସ୍ତୁତ, ଦେବୀ ସୁଭଦ୍ରା ମଧ୍ୟ ପ୍ରସ୍ତୁତ, ଜଗନ୍ନାଥ କାଳିଆ ସୁନା ମଧ୍ୟ ପ୍ରସ୍ତୁତ ହେଲେଣି। କିନ୍ତୁ ଯେତେବେଳେ ସୁଦର୍ଶନ ଗମନ କରିନାହାନ୍ତି, କିପରି ଭାବରେ ବଡ଼ ବଡ଼ ସାମନ୍ତ ଯିବେ? ଆଗେ ଯାଇଛନ୍ତି ଆଜ୍ଞା ଚଳନ୍ତି ପ୍ରତିମା। ଯେତେବେଳେ ଚଳନ୍ତି ପ୍ରତିମା ଇଏ ଚଳଚଞ୍ଚଳ କରିଦିଅନ୍ତି ସମଗ୍ର ମନ୍ଦିରକୁ ଆଜ୍ଞା। ଗୁଣ୍ଡିଚା ଘର, ଗୁଣ୍ଡିଚା ବାଡ଼ି, ଯାହାଙ୍କୁ ଜନ୍ମ ବେଦୀ ବୋଲି କୁହାଯାଇଥାଏ, ସେ ଜନ୍ମ ବେଦୀ ଆଜି ମହାପ୍ରଭୁ ଦେଖନ୍ତୁ। ଯେତେବେଳେ ମହାପ୍ରଭୁ କାଳିଆ ସାଆନ୍ତ ଜନ୍ମ ହୋଇଥିଲେ, କ'ଣ ଏଡ଼େ ବଡ଼ ବିଗ୍ରହ? ନାଇଁ ନାଇଁ ଆଜ୍ଞା। ସେଇଥିପାଇଁ ଜନ୍ମର ଦେବତା, ଜନ୍ମର ବିଗ୍ରହ, କେଉଁ ବିଗ୍ରହ ଲାଗିଥାନ୍ତି, କେଉଁ ବିଗ୍ରହ ପୂଜା ହୋଇଥାନ୍ତି ଜନ୍ମ ଉତ୍ସବରେ? କେଉଁ ବିଗ୍ରହ? ମଦନ ମୋହନ ଆଜ୍ଞା। ସେଇଥିପାଇଁ ତ ଜନ୍ମର ଦେବତା କାଳିଆ ସାଆନ୍ତ ପଠେଇଲେ ଆଜ୍ଞା ଜନ୍ମ ବେଦୀକୁ। ଆଗେ କାହିଁକି ଯାଆନ୍ତି? ଏଇଥିପାଇଁ ଜନ୍ମ ବେଦୀକୁ ମଦନ ମୋହନ ଗମନ କରିଛନ୍ତି। ଏଇଥିପାଇଁ କାଳିଆ ସାଆନ୍ତ ଆଗେ ପଠେଇ ଦେଇଛନ୍ତି ଆଜ୍ଞା ଚଳନ୍ତି ପ୍ରତିମା। ଚଳନ୍ତି ପ୍ରତିମାଙ୍କୁ ଛାଡ଼ିକି ଆସିସାରିଲା ପରେ ପୁନର୍ବାର ଏଠାରେ କାହାଳି ବାଜିବ କେଉଁ ରଥରୁ? ମଝି ରଥରୁ ଆଜ୍ଞା, ଦର୍ପ ଦଳନ ରଥରୁ। କାହିଁକି ନା ଏଠାରେ ସୁଦର୍ଶନ ବିରାଜମାନ କରିଛନ୍ତି। ସୁଦର୍ଶନ ମହାଚକ୍ର, ସୁଦର୍ଶନ ହିଁ ପ୍ରଥମେ ଏଠାରୁ ବାହାରିବେ। ଏଠାରୁ ସୁଦର୍ଶନ ବାହାରିଲେ ଯାଇକି ପୁନର୍ବାର ବଡ଼ ବଡ଼ ସାମନ୍ତ ବାହାରିବେ। ସୁଦର୍ଶନ ନ ବାହାରିବା ପର୍ଯ୍ୟନ୍ତ ବଡ଼ ବଡ଼ ସାମନ୍ତ ମଧ୍ୟ ବାହାରି ପାରିବେ ନାହିଁ। ସୁଦର୍ଶନ ଯେଉଁ ବିରାଜମାନ କରିଛନ୍ତି, ଅଜ୍ଞାନ ତିମିରାଂ ଅଜ୍ଞାନକୁ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ କରିବା ପାଇଁ ବୈକୁଣ୍ଠାଧୁ ପ୍ରଦର୍ଶୀ, ବୈକୁଣ୍ଠର ପଥକୁ ଯିଏ ପ୍ରଦର୍ଶନ କରନ୍ତି, ନମସ୍ତେ ନିତ୍ୟ ବିଳାସାଦ ବୈକୁଣ୍ଠାବାସୀ ନିକେତନ। ଦେଖୁଛନ୍ତି ତ କିପରି ଭାବରେ କାଳିଆ ସାନ୍ତଙ୍କର ଏ କଥା ଯେଉଁ ରହିଛି ଆଜ୍ଞା। ଯେତେବେଳେ ବିଗ୍ରହ ଗମନ କରିବେ, ଯେତେବେଳେ ସୁଦର୍ଶନ ଗମନ କରିବେ, ଆପଣମାନେ ଦେଖିବେ ସୁଦର୍ଶନଙ୍କର ଗମନରେ କିପରି ଭାବରେ ମହାପ୍ରଭୁ ମଧ୍ୟ କ'ଣ ହେଇଯାଆନ୍ତି ନା ଚଳଚଞ୍ଚଳିତ ଭାବରେ ମନ ଚଳଚଞ୍ଚଳ ହେଇଯାଆନ୍ତି, ନିଜେ ଚଳଚଞ୍ଚଳିତ ହେଇଯାଆନ୍ତି ମହାପ୍ରଭୁ। କାରଣ କ'ଣ ନା ସୁଦର୍ଶନ ଯେତେବେଳେ ଗଲେଣି, ସୁଦର୍ଶନ ହେଉଛନ୍ତି କିଏ? ସ୍ତମ୍ଭ ରୂପୀ ସୁଦର୍ଶନ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଶକ୍ତିମାନ ଭଗବାନ ଶ୍ରୀ ବିଷ୍ଣୁଙ୍କର ମୁଖ୍ୟ ଆୟୁଧ ରୂପରେ ସୁଦର୍ଶନ ଯେଉଁଛନ୍ତି ଚକ୍ରରାଜ ସୁଦର୍ଶନ। ଯୁଗ ଯୁଗ ଧରି ସନାତନ ଧର୍ମ ହିନ୍ଦୁ ଜନମାନସରେ ଏକ ବିଶେଷ ସ୍ଥାନ ଗ୍ରହଣ କରିଛନ୍ତି। ସେ ହେଉଛନ୍ତି ସୁଦର୍ଶନ ମହାପ୍ରଭୁଙ୍କର ଆୟୁଧ। ଅବିଦ୍ର ସଂଗୀତାରେ ସୁଦର୍ଶନ ପିଙ୍ଗଳାକ୍ଷ ଓ ପିଙ୍ଗଳ କେଶଯୁକ୍ତ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। ଆହା, ମହାପ୍ରଭୁ ଆଗମନକୁ ଦେଖି ମହାପ୍ରଭୁଙ୍କୁ ଡାକୁଛନ୍ତି, ଆସ ଆସ, ସ୍ୱାଗତମ ଦେବ, ସ୍ୱାଗତମ ଦେବ। ମହାପ୍ରଭୁ, ମହାପ୍ରଭୁ ଆପଣ ଆସନ୍ତୁ, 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 କାହିଁକି ବିଳମ୍ବ କରୁଛନ୍ତି? ଚାର ମାଳ ତ ବନ୍ଧା ସରିଲା। ସେଥିପାଇଁ କୁହାଯାଇଛି ପାରୁସେ ସୁଦର୍ଶନ ଯତି ସେମନ ମହାଶୂନ୍ୟ ବ୍ରହ୍ମ ଜ୍ୟୋତି। ସେ ସୁଦର୍ଶନ ଏବେ ଆଗମନ କରିବେ। ଡୋର ଫିଟା ସରିଲାଣି, ପୁଷ୍ପାଞ୍ଜଳି ପରେ ଡୋର ଫିଟା ଯାଇଥାଏ, ସେ ଡୋର ଫିଟା ଯାଇଛି। ନମଶ୍ଚକ୍ର ମହାଚକ୍ର ଜ୍ୟୋତିଚକ୍ର ବୋଲି କୁହାଯାଇଛି। ନମଶ୍ଚକ୍ର ମହାଚକ୍ର ଜ୍ୟୋତିଚକ୍ର ଆୟୁଧନ୍ତୁ ଦିବ୍ୟ ବପୁଷେ ବିଷ୍ଣୁ ରାୟୁଧ ମୁମମ୍ ତୁମମ୍। ଯେତେବେଳେ କୁହାଯାଇଛି ମୁତମ, ଯେତେବେଳେ ଯେଉଁଭଳି ଭାବର ସହିତ ଆହୁରି ମଧ୍ୟ କୁହାଯାଇଛି ଓମ୍ ସୁଦର୍ଶନାୟ, ଯେ ହେଉଛନ୍ତି ସୁଦର୍ଶନଙ୍କୁ ମଧ୍ୟ ଦେଖିଦିଏ, ମହାପ୍ରଭୁଙ୍କୁ ଦେଖିଦିଏ ଆଜ୍ଞା। ସୁଦର୍ଶନ ମହାବାହୁ ବିଷ୍ଣୁଦ୍ୱାର ସୁରକ୍ଷକ କପାଟ, ଯାହାଙ୍କର ଆଜ୍ଞା ନେଇ କପାଟ ଫିଟା ଯାଇଥାଏ ଆଜ୍ଞା। ହରିବୋଲ ହୁଳହୁଳି ଧ୍ୱନି ପଡୁଛି ଆଜ୍ଞା। ସୁଦର୍ଶନ କ'ଣ କରୁଛନ୍ତି ନା ବିଜେ କରିବେ, ବିଜେ କରିବେ ଆଜ୍ଞା। ସୁଦର୍ଶନଙ୍କର ପହଣ୍ଡି ବିଜେ। ଏଠାରେ ବାଜୁଛନ୍ତି ଘଣ୍ଟ ଆଜ୍ଞା, ଧୀରେ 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 ଘଣ୍ଟ ବାଜୁଛି। ଆହା, ହରିବୋଲ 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 ଧ୍ୱନିରେ ସୁଦର୍ଶନ ଆଗମନ କଲେ। କେଉଁଠାକୁ? ଚାରମାଳ ପାଖାପାଖି ହୋଇଗଲେଣି ଆଜ୍ଞା। ସୁଦର୍ଶନଙ୍କୁ ଧରି ଦେଇଛନ୍ତି, ସମସ୍ତ ସ୍କନ୍ଦ ଉପରେ ବିରାଜମାନ କରି ନେଇଛନ୍ତି ସମସ୍ତ ସେବକ ଆଜ୍ଞା। ନମଶ୍ଚକ୍ର ମହାଚକ୍ର ଜ୍ୟୋତିଚକ୍ର ଆୟନ୍ତୁ ଦିବ୍ୟ ବପୁଷ, ଦିବ୍ୟ ବପୁଷ ବୋଲି କୁହାଯାଉଛି। ବିଷ୍ଣୁ ରାୟୁତମମ୍, ବିଷ୍ଣୁଙ୍କର ଆୟୁଧ, ଯାହାଙ୍କୁ ଦେଖିବା ମାତ୍ରକେ ଆମର ଦର୍ଶନ ସୁଦ। ଇଏ ଦେଖ ଓଲାର ଯିବ, ଓଲାର ତଳେ କେବଳ ସୁଦର୍ଶନ ଆଉ ଦେବୀ ସୁଭଦ୍ରା ବିରାଜମାନ କରି ଆଗମନ। ଧଳା ଛତି କଳା ଛତି ବଡ଼ ବଡ଼ ସାମନ୍ତଙ୍କର, ସେ ଧଳା ହେଲେ ମଧ୍ୟ ତାଙ୍କର କଳା ଛତି। କାଳିଆ ସାନ୍ତ କଳା, ତାଙ୍କ ଆଗରେ ଧଳା ଛତି। ଦେଖନ୍ତୁ ସେବକମାନେ କିପରି ଭାବରେ କିଏ କୋଉଠି ଭାବରେ ମହାପ୍ରଭୁଙ୍କୁ ଧରିଛନ୍ତି ଆଜ୍ଞା। କାନ୍ଧରେ କାନ୍ଧୁଆ, କାନ୍ଧରେ ସମ୍ପୂର୍ଣ୍ଣ ଭାବରେ କାନ୍ଧୁଆ ସେବକମାନେ କାନ୍ଧରେ ବସେଇକି ନେଇଛନ୍ତି। ସମସ୍ତଙ୍କର ସ୍କନ୍ଦକୁ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି ସୁଦର୍ଶନ, ଯାହାଙ୍କର ମହାପ୍ରଭୁ ଯେତେବେଳେ ସୁଦର୍ଶନ ଛାଡ଼ି ଦିଅନ୍ତି ନା, ସେତେବେଳେ ଆଜ୍ଞା କେହି ରହିପାରନ୍ତି? କେହି ରହିପାରନ୍ତି ନାହିଁ। ସେ ନିଶ୍ଚିତ ଭାବରେ ମହାପ୍ରଭୁ ଯେତେବେଳେ ସୁଦର୍ଶନଙ୍କୁ ଛାଡ଼ି ଦିଅନ୍ତି, ସେ କ'ଣ ହୁଏ ନା ମହାପ୍ରଭୁ ଧର୍ମର ରକ୍ଷା କରିବା ପାଇଁ ସୁଦର୍ଶନଙ୍କୁ ସଦା ସର୍ବଦା ଛାଡ଼ିଥାନ୍ତି। ଆଉ ସେଇଭଳି ଭାବରେ ଧର୍ମ ସ୍ଥାପନା କରିବା ପାଇଁ ସୁଦର୍ଶନଙ୍କୁ ଛାଡ଼ିଛନ୍ତି। ଏ କଥା ରହିଛି ଆଜ୍ଞା, ଯେଉଁଠାରେ ସୁଦର୍ଶନ ପଡ଼ିଛନ୍ତି ସେ।
ହେଉଛି ଚକ୍ରତୀର୍ଥ ବୋଲି କୁହାଯାଇଥାଏ। ଗୋଟିଏ ସ୍ଥାନ ନୁହଁ, ଅନେକ ସ୍ଥାନ ଚକ୍ରତୀର୍ଥ ବୋଲି କୁହାଯାଇଛି। ସେଇଭଳି ଭାବରେ ଏ ଶ୍ରୀକ୍ଷେତ୍ର ମଧ୍ୟ ଯାହାଙ୍କର ଦ୍ୱାରା ପ୍ରସ୍ତୁତ କରାଯାଇଛି, ସେ ହେଉଛନ୍ତି ସୁଦର୍ଶନ। ଯେଉଁ ସୁଦର୍ଶନଙ୍କର ଆଗମନ ଆପଣମାନେ ଦେଖୁଛନ୍ତି, ଚାରମାଳ ତଳକୁ ଆସି, ଅର୍ଥାତ୍ ଚାରମାଳ ଉପରେ ବିରାଜମାନ କରିଗଲେ। ସେବକଙ୍କ ମହା ଆନନ୍ଦ, କାହିଁକି ନା ମହାପ୍ରଭୁ ଜନ୍ମବେଦୀକୁ ଯାଉଛନ୍ତି। ମହାପ୍ରଭୁଙ୍କର ମନରେ ଆନନ୍ଦ ନାହିଁ? ନିଶ୍ଚିତ ଭାବରେ ଆନନ୍ଦ। ଜନ୍ମବେଦୀକୁ ଯିଏ ଆଜ୍ଞା ଯିବ, ଜନ୍ମ ନିଜ ଘରକୁ ମଧ୍ୟ ଯିଏ ଯାଇଥାଏ, ସିଏ ଆନନ୍ଦ ହୋଇଥାଏ ଆଜ୍ଞା। ଜନ୍ମଭୂମି, ଜନ୍ମ ଯେଉଁ ଆପଣଙ୍କର ନିଜ ଭାଷା, ଇଏ ସେଭଳି ଭାବରେ ଜନ୍ମଦାତ୍ରୀ, ଏ ସବୁ ସ୍ୱତନ୍ତ୍ର। ତାଙ୍କୁ ପାଇବା ମାତ୍ରକେ ସମସ୍ତେ ହେଇଯାଆନ୍ତି ଆନନ୍ଦିତ। ଦେଖୁଛନ୍ତି ତ, ବାଜୁଛି ଘଣ୍ଟ, ଝା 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 ଝା, ଏଭଳି ଭାବର ସହିତ ବାଜୁଛନ୍ତି। ସୁଦର୍ଶନ କାହାକୁ ଅପେକ୍ଷା? କ'ଣ ପାଇଁ ଅପେକ୍ଷା? କ'ଣ ପାଇଁ ଘଣ୍ଟ ତ ବାଜୁଛି ଆଜ୍ଞା? କ'ଣ ପାଇଁ ଏ ଘଣ୍ଟ ବାଜୁଛି? ନା, ଏ ଘଣ୍ଟ ବାଜୁଛି ପାତକକୁ ନାଶନ କରିବା ପାଇଁ। ଗର୍ଜୁ ନାହିଁ ତର୍ଜୁ ଅଛି ସେ ପ୍ରକୋପେ। ଇଏ ଗର୍ଜୁ ନାହିଁ, ଝା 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 ଝା, ଇଏ ଗର୍ଜୁ ନାହିଁ, ତର୍ଜୁ ଅଛି ପ୍ରକୋପରେ। କ'ଣ ପାଇଁ ନା ପାପୀ ମାନଙ୍କର ପାପକୁ ଦୂରୀଭୂତ କରିବା ପାଇଁ। କର୍ଣ୍ଣ ପୁଟରେ ଆଉ କିଛି ଶୁଭାଯିବ ନାହିଁ, କର୍ଣ୍ଣ ପୁଟରେ କେବଳ ଇଏ ବାଦ୍ୟ ଶୁଭାଯିବ। କ'ଣ ନା ଯୋଉ କଥା ଆପଣ ଚିନ୍ତା କରିବେ, ରାମ ରାମ ରାମ, ସେଇ କଥା ଚିନ୍ତା ଆସିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହିଁ ଚିନ୍ତା ଆସିବ, ତା ଭିତରେ ଆଉ କିଛି ଆସିବ ନାହିଁ। ଯାହା ଆପଣ ଚିନ୍ତା କରିବେ, ପ୍ରଭୁଙ୍କର ନାମ ହିଁ ଚିନ୍ତା କରିବା ପାଇଁ ଇଏ ଘଣ୍ଟ ଆଜ୍ଞା କହିଥାଏ ଆଜ୍ଞା। ନିଜେ ଘଣ୍ଟ ବାଜେ, ଘୋଷ ଘଣ୍ଟ ବାଜେ। ଏ ଘୋଷ ଘଣ୍ଟ ଘଣ୍ଟୁଆଙ୍କର ଘଣ୍ଟନାଦ। ଗର୍ଜୁ ନାହିଁ ତର୍ଜୁ ଅଛି ସେ ପ୍ରକୋପେ, ଗର୍ଜୁଛି ପାତକ ଶ୍ରେଣୀ କି। ଏ ପାତକ ଶ୍ରେଣୀକୁ ହଟେଇ ଦେବା ପାଇଁ ଘଣ୍ଟୁଆ ଯେ ହାରି କି ଧାରି ଘଣ୍ଟ କୁବ ଯାନ୍ତି ସେ ତ ଅଣ୍ଟାକୁ ଝାରି, ଅଣ୍ଟାକୁ ଝାରି। ଆହା, ଦେଖନ୍ତୁ କିପରି ଭାବରେ ଏକା ତାଳରେ ଏକା ଲୟରେ ଘଣ୍ଟୁଆଙ୍କର ଘଣ୍ଟନାଦ ହେଉଛି। କାଳିଆ ସାଆନ୍ତ ଅନେଇଛନ୍ତି ଆଜ୍ଞା, ସୁଦର୍ଶନ ଯାଉଛନ୍ତି, ନିଜର ଆୟୁଧକୁ ଦେଖୁଛନ୍ତି କିପରି ଭାବରେ ଗମନ କରିବାର। ସେବକମାନଙ୍କର ସ୍କନ୍ଦକୁ ମଣ୍ଡନ କରି ଏକ ଆଭା ଖେଳେଇ ନେଇ ଆଜ୍ଞା। କଣ ସେ ଆଭା? ନା ବିଷ୍ଣୁ ମାର୍ଗକୁ ସମ୍ପୂର୍ଣ୍ଣ ଭାବରେ ଖୋଲି ଦଉଛନ୍ତି। ଆରେ ପାତକୀ ମାନେ, ଯେଉଁଠାରେ ଅଛ ଜଲ୍ଦି ଲୁଚି ଯାଅ। ଘଣ୍ଟନାଦ କହୁଛି ଆଜ୍ଞା, ପାତକୀ ମାନେ ଜଲ୍ଦି ଭାବରେ ଲୁଚି ଯାଅ, ନହେଲେ ସୁଦର୍ଶନ ଆସୁଛନ୍ତି, ଆପଣଙ୍କର ବେକ ନଥିବ ଆଉ କିଛି କହିବା ପାଇଁ। ଯେପରି ଭାବରେ ମହାପ୍ରଭୁ ସବୁ କଥା କ୍ଷମା କରନ୍ତି ଆଜ୍ଞା, କ୍ଷମାର ସାଗର ମହାପ୍ରଭୁ, କିନ୍ତୁ ଅତିରିକ୍ତ ହେଇଗଲା ପରେ ମହାପ୍ରଭୁ କ'ଣ କରନ୍ତି? ଶିଶୁପାଳକୁ ବଦ୍ଧ କଲା ଭଳି ମହାପ୍ରଭୁ ଚକ୍ରକୁ ପଠେଇ ଦିଅନ୍ତି ଆଜ୍ଞା। ସେତେବେଳେ ଯୋଉ କଥା ବର୍ବରିକ କଥା ଆସିଥାଏ ଆଜ୍ଞା, ମହାଭାରତ ଯୁଦ୍ଧ ପରେ ତାଙ୍କୁ ପଚରାଗଲା, ଏସବୁ ପଚାରୁଛନ୍ତି ସମସ୍ତେ। ଭୀମ ପଚାରିଲେ, ଏସବୁ ଯୁଦ୍ଧ କିଏ କରିଛନ୍ତି? ଅର୍ଜୁନ ପଚାରିଲେ, ଏ ଯୁଦ୍ଧ କିଏ କରିଛନ୍ତି? ବେଶୀ ସୈନ୍ୟ କିଏ ମାରିଛନ୍ତି? ମୁଁ ବୋଧେ ମାରିଥିବି। ନା, ଆପଣ ମାରିଛନ୍ତି? କେହି କେହି ମାରିନ, ଗୋଟିଏ ଚକ୍ର ଯାଉଥାଏ, ସବୁକୁ ଛେଦନ କରିଦେଇ ଆସୁଥାଏ। ଆପଣ କହୁଛନ୍ତି ବଳଶାଳୀ ବୋଲି, କି ବଳ? ବଳ ହେଉଛନ୍ତି ପ୍ରଭୁଙ୍କର ପାଖରେ ବଳ ତ ସିଏ ଆଜ୍ଞା। ଯୋଉ କଥା ଆପଣମାନେ ଶୁଣୁଥିଲେ, ମୋର ଅନୁଜ କହୁଥିଲେ, ମହାପ୍ରଭୁ ହେଉଛନ୍ତି କ'ଣ ନା ପୁରୁଷ ନା ପୁରୁଷୋତ୍ତମ? ଯୋଉ କଥା କୁହା ଆଜ୍ଞା, ବେଦ କହୁଥାଏ ପୁରୁଷ ବୋଲିକି ଗୀତାର ପୁରୁଷୋତ୍ତମ, ପୁରୁଷୋତ୍ତମଠୁ କାଳେ ତୁ ଉତ୍ତମ, ଭାଗବତର ନିୟମ। ଓଡ଼ିଆ ଡାକେ କାଳିଆ। ଆହା, ମହାପ୍ରଭୁଙ୍କର ଟୋପର ଲାଗି ହଉଛି। କାହାର ନା ସୁଦର୍ଶନଙ୍କର ଟୋପର ଲାଗି ହଉଛି। ଦେଖନ୍ତୁ ଦେଖନ୍ତୁ, ଟୋପର ଲାଗି ହଉଛି। ରଣାମାଳି ସେବକ ଫୁଲରେ ତୁଳସୀ ଦ୍ୱାରା ଅଗ୍ରଭାଗରେ କ'ଣ ଗୁଣ୍ଟି ଦେଇ ଗୁଣ୍ଟି ଦେଇ ଗୁଞ୍ଚି ଦେଇଛନ୍ତି ନା ଦୁବ କେରା। କାଣ୍ଡାତ କାଣ୍ଡାତ ପୁରୋହନ୍ତି ପୁରୁଷ ପୁରୁଷେଶ୍ୱରୀ ଏବେ ଅନୁଭଦ୍ରେଣ ସହସ୍ରେଣ ସତେ। ସେ ଦୁବ କେରାକ ଖୁସି ଖୁସି ଦେଇଛନ୍ତି ଆଜ୍ଞା। ମର୍ଦଳ ବାଜୁଛି ଆଜ୍ଞା। ଆହା, ମର୍ଦଳର ତାଳରେ, ଘଣ୍ଟାର ତାନରେ ଆଉ ଭକ୍ତମାନଙ୍କର ହରିବୋଲ ଧ୍ୱନିରେ, ମା ମାନଙ୍କର ହୁଳହୁଳି ଧ୍ୱନିରେ ମହାପ୍ରଭୁ କ'ଣ କରୁଛନ୍ତି ନା ହଲି ହଲି ଝୁଲି ଝୁଲି ସମସ୍ତଙ୍କର ସ୍କନ୍ଦକୁ ମଣ୍ଡନ କରି, ସେବକଙ୍କର ସ୍କନ୍ଦକୁ ମଣ୍ଡନ କରି ପ୍ରଭୁ ଧୀରେ ଧୀରେ ଚାରମାଳକୁ ଚଳୁଛନ୍ତି ଆଜ୍ଞା। ଚାରମାଳ ଉପରେ ଆଗମନ କରୁଛନ୍ତି। ଦେଖ ଦେଖ ଭକ୍ତବୃନ୍ଦ ମାନେ, ସୁଦର୍ଶନଙ୍କର ଆଉ କାଲିଠାରୁ ଦର୍ଶନ ପାଇବନି ଆଜ୍ଞା, କାରଣ ବିରାଜମାନ କରିଥିବେ ଭିତରେ। ଏ ସୁଦର୍ଶନଙ୍କୁ ଦର୍ଶନ କରନ୍ତୁ। ଆହା, ଅପୂର୍ବ ଅପୂର୍ବ ଅପୂର୍ବ! ସୁଦର୍ଶନଙ୍କୁ ଦର୍ଶନ କରିବା ମାତ୍ରକେ ଆପଣ ଭକ୍ତି ମାର୍ଗରେ ସଦା ସର୍ବଦା ଭକ୍ତି ମାର୍ଗ ଆଜ୍ଞା ଖୋଲି ଦେଇଥାଏ। ଦେଖୁଛନ୍ତି କିପରି ଭାବରେ ମଣିମା ଡାକ ପଡୁଛି, ପଡୁଛି ଆଜ୍ଞା ମଣିମା ଡାକ। ସେବକମାନେ ଧୀରେ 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 ପ୍ରବେଶ କରୁଛନ୍ତି ଆଜ୍ଞା। ଘଣ୍ଟୁଆ ସେବକ ପ୍ରବେଶ କରୁଛନ୍ତି। ଆଲଟ ଧାରଣ କରିଥିବା ସମସ୍ତ ସେବକମାନେ କ'ଣ କରୁଛନ୍ତି? ଆଲଟିତ କରିନେଇ ମହାପ୍ରଭୁଙ୍କୁ ଭିତରକୁ ପ୍ରବେଶ କରାଇ ଦଉଛନ୍ତି। ଘଣ୍ଟୁଆଙ୍କର ଘଣ୍ଟନାଦରେ ମହାପ୍ରଭୁ କ'ଣ କରୁଛନ୍ତି ନା ସୁଦର୍ଶନ ଗମନ କରୁଛନ୍ତି ଧୀରେ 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 ଧୀରେ। ସୁଦର୍ଶନଙ୍କର କ୍ଷିପ୍ର ଗତି ଆଜ୍ଞା, ଗତି ଗତିର ଦେଖନ୍ତୁ କିପରି ଭାବରେ ଆସୁଛନ୍ତି। କାଳିଆ ସାଆନ୍ତ ଆସିବେ ସବୁଠାରୁ ଧୀମା ଗତିରେ ଆଜ୍ଞା, ଧୀରେ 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 ଧୀରେ। କିନ୍ତୁ ତାଙ୍କର ଆୟୁଧଙ୍କର ଗତି କେହି ବର୍ଣ୍ଣନା କରିପାରିବେନି ଆଜ୍ଞା। କି ଗତି! କୌଣସି ବୈଜ୍ଞାନିକ ମଧ୍ୟ ଏ ଗତିକୁ, କୌଣସି ପ୍ରକାରର ଗାଣିତିକ ମଧ୍ୟ ଏ ଗତିକୁ ମଧ୍ୟ କିଛି କରିପାରିବେ ନାହିଁ, ସଂଖ୍ୟାକରଣ କରିପାରିବେ ନାହିଁ, ବୈଜ୍ଞାନିକ ମଧ୍ୟ ମାପି ପାରିବେ ନାହିଁ ଏ ଗତିର। ଏତେ ଦୂର ସମ୍ପୂର୍ଣ୍ଣ ଭାବରେ ଗତି ଥାଏ ସୁଦର୍ଶନଙ୍କର, କେହି ମଧ୍ୟ ମାପି ପାରନ୍ତି ନାହିଁ। ଦେଖୁଛନ୍ତି ହରିବୋଲ ହୁଳହୁଳି ଧ୍ୱନି ପଡୁଛି। ମହାପ୍ରଭୁ ସୁଦର୍ଶନ କ'ଣ କରୁଛନ୍ତି ନା ଜନ୍ମବେଦୀକୁ, ମହାପ୍ରଭୁଙ୍କର ଜନ୍ମବେଦୀକୁ ଗମନ କରୁଛନ୍ତି। କାହିଁକିନା ସେ ଜନ୍ମବେଦୀକୁ ଟିକେ ଯାଇ ପ୍ରଥମେ ଆଗେ ଦେଖିଦେବେ, ହଁ ପ୍ରଭୁ ଆସିବାର ଏ ସ୍ଥାନ ଠିକ ଅଛି ତ। ଯୋଉ ବଡ଼ ଭାଇ କହୁଥିଲେ ଆଜ୍ଞା, ଖଣ୍ଡିଆ ଭୂତ ଆଜ୍ଞା ବାସ କରୁଥାଏ। କାହିଁକିନା ମହାପ୍ରଭୁ ଯାଇସାରିଲା ପରେ ନିଶ୍ଚିତ ଭାବରେ ଘରେ ଆପଣ ରହିବେନି, ଭୂତ ବାସ କରିବ। ସେ ଭୂତକୁ ଛଡ଼େଇବା ପାଇଁ ଆଗେ ଯାଉଛନ୍ତି। ଏ ଭୂତ ପେତ ରାକ୍ଷସ ମାନେ ଯିଏ ଅଛ, ଚାଲ ଚାଲ ଚାଲ, ମହାପ୍ରଭୁ ଆମର ଆସିବେ। କାଳିଆ ସାଆନ୍ତ ମଧ୍ୟ ଅନେଇକି ବସିଛନ୍ତି ଆଜ୍ଞା ଯିବା ପାଇଁ। ଦେଖୁଛନ୍ତି ଦର୍ପଣିଆ ସେବକ ଦର୍ପଣ ଧରି ଯାଉଛନ୍ତି। ଏପଟେ ମଧ୍ୟ ସମସ୍ତ ପ୍ରକାରର ସେବକମାନେ ତାଙ୍କର ସାମଗ୍ରୀ, ପ୍ରଭୁଙ୍କର ସାମଗ୍ରୀ ମାନଙ୍କୁ ମଧ୍ୟ ଭିତରକୁ ପ୍ରବେଶ କରାଯାଉଛି। କାଳିଆ ସାଆନ୍ତ ଟିକେ ସ୍ମିତ ହାସ୍ୟ ଦେଲା ଭଳି ଦେଖାଯାଉଛନ୍ତି ଆଜ୍ଞା। ସେ ହେଉଛନ୍ତି କ'ଣ ନା ପୁରୁଷଙ୍କର ଭିତରେ ଉତ୍ତମ ବୋଲି, ପୁରୁଷୋତ୍ତମ ବୋଲି ତାଙ୍କୁ କୁହାଯାଇଥାଏ। ପୁରୁଷଙ୍କର ଭିତରେ ଉତ୍ତମ। ନାକେ ନାକ ଗୁଣା ମୁଣ୍ଡେ ଓଢ଼ଣା, ଏ କି ପୁରୁଷ ପଣିଆ। ନାକରେ ନାକ ଗୁଣା, ପୁଣି ମୁଣ୍ଡରେ ଓଢ଼ଣା, ଇଏ କିଭଳି ଭାବରେ ପୁରୁଷ ପଣିଆ? ଇଏ କଥା ମଧ୍ୟ ଜାଣି ହୁଏ ନାହିଁ। ଗୀତା କହେ ତୁମକୁ ପୁରୁଷୋତ୍ତମ, ଭାଗବତରେ ଆପଣଙ୍କୁ କୁହାଯାଇଥାଏ ପୁରୁଷୋତ୍ତମ। ଆଉ ଇଏ କାଳିଆ ସାଆନ୍ତଙ୍କୁ ସମସ୍ତେ କୁହନ୍ତି ପୁରୁଷଙ୍କର ଭିତରେ କେବଳ ଉତ୍ତମ ନୁହଁ, ଇଏ ରାଜାଧିରାଜ। କିନ୍ତୁ ଓଡ଼ିଆ ଡାକେ ଆପଣଙ୍କୁ କାଳିଆ ବୋଲି। ମଣିମା ଡାକ ପଡ଼ିଲେ ଆପଣ ଆନନ୍ଦିତ ହୁଅନ୍ତି। ଆହା, ଏଠାରେ ମଧ୍ୟ ପ୍ରସ୍ତୁତ ହେଇଗଲେଣି ସୁଦର୍ଶନ। ଠିକ କି ଯେହେତୁ କ୍ଷିପ୍ର ଗତିରେ ଗମନ କରନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ସେବକମାନେ ସେଠାରେ ସ୍ଥାପିତ କରିଦେଇ ସମ୍ପୂର୍ଣ୍ଣ ଭାବରେ ଆଗମନ କରିଯିବେ। ଦେଖନ୍ତୁ, ଆହା, ଦର୍ପଣର ମହାପ୍ରଭୁ ପ୍ରତିବିମ୍ବ ଯାହା ହୃଦୟରେ ପଡ଼ୁଥାଏ, ସେଇ ପ୍ରତିବିମ୍ବ ଦର୍ପଣ ଯାଉଛି ଆଜ୍ଞା। ମହାପ୍ରଭୁ ଯେତେବେଳେ ଯାଆନ୍ତି, ସମସ୍ତ ପ୍ରକାର ସାମଗ୍ରୀ ମାନଙ୍କୁ ମଧ୍ୟ ଭିତରକୁ ଯାଇଥାଏ। ମହାପ୍ରଭୁଙ୍କର ସେବା ପୂଜା ନହେଲେ କିପରି ଭାବରେ ହେବ? ଦେଖନ୍ତୁ, ଷୋଲ ଚିତା ଦେବୀ ସୁଭଦ୍ରାଙ୍କର ପାଖରେ ମଧ୍ୟ ଲାଗିଛି। ସେ ଷୋଲ ଚିତା ଉପରେ ମଧ୍ୟ ଯେପରି ଭାବରେ ଷୋଲ ଚିତା ସୁରକ୍ଷିତ ରହିବ ନା, ମହାପ୍ରଭୁ କାଳିଆ ସାଆନ୍ତ ଏଇ ଷୋଲ ଚିତା ହିଁ ସେଠାରେ ଲଗେଇବେ। ସେଠାରେ ସୁନା ରୂପାର ଚିତା ମହାପ୍ରଭୁ ଲଗାନ୍ତି ନାହିଁ। ଚିତା ଲାଗିବ ଅମାବାସ୍ୟାରେ, ସୁନା ଚିତା ଲାଗିବ। ମହାପ୍ରଭୁ କାଳିଆ ସାଆନ୍ତଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। କର୍ପୂର ଲାଗି ହୋଇଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ, ତାଙ୍କର ଦର୍ଶନ ଆପଣମାନେ କରୁଛନ୍ତି ଆଜ୍ଞା। ଯାହାଙ୍କର କୁହାଯାଇଛି ଆଜ୍ଞା, ଅନେକ ଭକ୍ତ କୁହନ୍ତି, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମସ୍ୱରୂପ ଦେଖା ନଯାଏ। ଦେଖୁଛନ୍ତି ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କୁ ଦେଖିବା ପାଇଁ ଆଗମନ କରୁଛନ୍ତି। କିନ୍ତୁ ମହାପ୍ରଭୁଙ୍କର ଆଉ ଅଳ୍ପ ସମୟ ଭିତରେ ପହଣ୍ଡି ହୋଇଯିବେ ଆଜ୍ଞା। ଇଏ ସିନା ମହାପ୍ରଭୁଙ୍କର ଗୋଟି ପହଣ୍ଡି, କିନ୍ତୁ ଦେଖିବେ ଆପଣମାନେ ମହାପ୍ରଭୁ ମଧ୍ୟ ଶୀଘ୍ରାତି ଶୀଘ୍ର ଭାବରେ, କାହିଁକିନା ଇଏ ସମ୍ପୂର୍ଣ୍ଣ ଭାବରେ ବେଶୀ ପାବଛ ନାହିଁ। ଯେପରି ଭାବରେ ଏଠି 22 ପାବଛ ରହିଛି, 7 ପାବଛ ରହିଛି, ସେଭଳି ଭାବରେ ସେଠି ଆପଣ ଯଦି ଦେଖିବେ ବହୁତ କମ୍ ପାବଛ ରହିଛି ମହାପ୍ରଭୁଙ୍କର ସେ ଆଡ଼ପ ମଣ୍ଡପ। ଆଡ଼ପ ମଣ୍ଡପକୁ ମହାପ୍ରଭୁ ଜନ୍ମବେଦୀ। ଏବେ ମହାପ୍ରଭୁ ଛୋଟ ପିଲା ହେଇଯାଆନ୍ତି ଆଜ୍ଞା। ସେଠାରେ ମାର ସମସ୍ତ ପ୍ରକାରର ମମତାର ଯେଉଁ କଥା ରହିଛି ସେ କଥାକୁ ପ୍ରଦାନ କରିଦିଅନ୍ତି କିଏ ନା ଗୁଣ୍ଡିଚା ମହାରାଣୀ। ଗୁଣ୍ଡିଚା କହିଲେ କାହାକୁ ବୁଝାଏ? ସମସ୍ତ ଭକ୍ତ ଆଜ୍ଞା ହେଇଯାଆନ୍ତି ଗୁଣ୍ଡିଚା ମହାରାଣୀ ମହାପ୍ରଭୁଙ୍କୁ ଦେଖିବା ପାଇଁ। ଆଉ ସମସ୍ତେ ହୋଇଯାଆନ୍ତି ଗୋପୀ ମଧ୍ୟ। ଗୋପୀ ଭାବର ସହିତ ସେଠାରେ ଚାଲେ ଆଜ୍ଞା ରାସ। ସପ୍ତମୀ, ଅଷ୍ଟମୀ, ନବମୀ ରାସ ମଧ୍ୟ ମହାପ୍ରଭୁ କରି ଦେବୀ ସୁଭଦ୍ରାଙ୍କର ପାଖରେ ପ୍ରଣିପାତ ହେଉଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ବିରାଜମାନ କରିବେ ବୋଲି ତତ୍ପର ହେଲେଣି ବଡ଼ବାଡ଼ ସାମନ୍ତ। ବଡ଼ବାଡ଼ ସାମନ୍ତ ଗମନ କରିବେ ଆଜ୍ଞା। ମହାପ୍ରଭୁ କଳା ସାନ୍ତଙ୍କର କଥା, ବଡ଼ବାଡ଼ ସାମନ୍ତଙ୍କର କଥା କଣ କହିବା? କିନ୍ତୁ ଯେତେବେଳେ ପହଣ୍ଡି ହୁଅନ୍ତି ପଦହୁଣ୍ଡନ କ'ଣ କୁହାଯାଇଥାଏ? ପାଦ ନାହିଁ ତାଙ୍କୁ ଧରିବ କିଏ ବୋଲି କୁହାଯାଇଥାଏ। ଯେଉଁ କଥାକୁ ଲେଖିଛନ୍ତି ଆଜ୍ଞା ଯେ ରାମଚରିତ ମାନସରେ ତୁଳସୀ ଦାସ ଲେଖୁଛନ୍ତି କ'ଣ ନା, ବିନୁ ପଦ ଚଲଇ ସୁନଇ ବିନୁ କାନା କର ବିନୁ କରମ କରଇ ବିଧି ନାନା। ପାଦ ନଥାଇ ମଧ୍ୟ ଚାଲନ୍ତି। କିପରି ଭାବରେ ଚାଲନ୍ତି ତାହା ଜଗତବାସୀ ଦେଖେଇକି ମହାପ୍ରଭୁ ଚାଲନ୍ତି ଆଜ୍ଞା। ଯେତେବେଳେ ପାଦକୁ ପକାନ୍ତି ସେତେବେଳେ ଧରା ମଧ୍ୟ ସେ କହେ ତ୍ରାହି ତ୍ରାହି ତ୍ରାହି। କାହିଁକିନା ଯେତେବେଳେ ମହାପ୍ରଭୁ ଯାଉଥିବେ ଆଜ୍ଞା, କ'ଣ ଆସୁଛନ୍ତି ବସି ବସି ଧରାତକ ଧସି ଧସି, ଧରାକୁ ମଧ୍ୟ ଧରା କହେ ତ୍ରାହି ତ୍ରାହି। କାହିଁକିନା ଯେତେବେଳେ ଧରାବତାର ମହାପ୍ରଭୁ କରନ୍ତି ଧରଣୀ ଉପରକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ମଧ୍ୟ କୁହାଯାଇଥାଏ ଧରଣୀ ପାଦ ମଧ୍ୟ। ମହାପ୍ରଭୁଙ୍କର ପାଦ ହେଉଛି ଧରଣୀ ପାଦ, ଏ କଥା ମଧ୍ୟ କୁହାଯାଇଥାଏ। କାହିଁକିନା ମହାପ୍ରଭୁଙ୍କର ପାଦ ନାହିଁ, ଆପଣ କିପରି ଭାବରେ ଜାଣିବେ ମହାପ୍ରଭୁଙ୍କର ପାଦ ନାହିଁ? ଯେଉଁ କଥା ଅଛି ଆଜ୍ଞା ପୁରୁଷ ସୂକ୍ତରେ ବର୍ଣ୍ଣନା କରାଯାଇଛି, ମହାପ୍ରଭୁ ହେଉଛନ୍ତି ବୈଦିକ ଯେଉଁଭଳି ଭାବରେ ତାଙ୍କୁ ଦେଖିବେ ତାଙ୍କର ପାଦ ରହିଛି। ପାଦକୁ ଆପଣମାନେ ଦେଖିପାରିବେ ନାହିଁ। ଏ ପାଦକୁ ଯଦି ଆପଣ ଦେଖିପାରନ୍ତେ ତାହେଲେ ଏ ଚକାନୟନକୁ କିଏ ଦେଖିବ? ଚକାନୟନରୁ ଆଖି ପଳେଇବ ନାହିଁ। ଆଉ ଚକାନୟନରୁ ଯଦି ଆଖି ପଳେଇବ ତାହେଲେ କୌଣସି ପ୍ରକାର ମଧ୍ୟ ଆପଣ ମହାପ୍ରଭୁଙ୍କୁ ବୁଝିପାରିବେ ନାହିଁ। କେବଳ ଚକା ଚକା ନୟନକୁ ଦେଖିଦେଲେ ଏ ଜୀବନ ସାର୍ଥକତା ହୋଇଯାଇଥାଏ। ନାହିଁ ତାଙ୍କ ପେଟ ଅଣ୍ଟା ବୋଲି କୁହାଯାଇଥାଏ, ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛନ୍ତି କଥା। ତାଙ୍କର ନଥାଏ କିଛି, ନ ରହେ ବହି ତାଙ୍କୁ କଳିବା ନୁହେଁ, ତାଙ୍କୁ କଳନା କରିବାର ଶକ୍ତି ମଧ୍ୟ କାହାଙ୍କର ପାଖରେ ନାହିଁ। ତାଙ୍କ ପରି ଶାନ୍ତପଣେ ତ୍ରିଭୁବନେ ନାହିଁ ଜଣେ, ନିନ୍ଦା ସ୍ତୁତି ନାହିଁ ଲାଭ ଶକ। ସେ ମଧ୍ୟ ନିନ୍ଦା ଶୁଣନ୍ତି ନାହିଁ କି ସ୍ତୁତି ମଧ୍ୟ ଶୁଣନ୍ତି ନାହିଁ, କେବଳ ଭାବ ବୁଝନ୍ତି ଆଜ୍ଞା, ଭାବ ବୁଝନ୍ତି। ଏଠି ଆଜ୍ଞା ଗହଳି କ'ଣ ପାଇଁ? ଜଗନ୍ନାଥଙ୍କ ପାଖରେ ଗହଳି କାହିଁ ନାହିଁ କହିଲେ? କାହିଁକିନା ଜଗନ୍ନାଥ ସଭା ସବୁଠାରୁ ଲାଷ୍ଟରେ ଯିବେ ଅନ୍ତିମ ସମୟରେ। ଏବେ ବଡ଼ ବାଡ଼ ସାମନ୍ତ ଯିବାର ସମୟ ଆସିଛି, ଯେହେତୁ ସୁଦର୍ଶନ ଯାଇ ପହଞ୍ଚି ଯାଇଛନ୍ତି। ଘଣ୍ଟୁଆ ସେବକ ଆଗମନ କରିଯିବେ, ସାଙ୍ଗେ ସାଙ୍ଗେ ବାଜିବ ବିଜୟ କାହାଳି। ବିଜୟ କାହାଳି ବାଜିବା ମାତ୍ରକେ ମହାପ୍ରଭୁ ବଡ଼ବାଡ଼ ସାମନ୍ତ ଧୀରେ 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 କ'ଣ କରିବେ ନା ସେ ସିଂହା ଯେଉଁ ଅଛି ଆଜ୍ଞା, କୁହାଯାଇଥାଏ କ'ଣ, ଯେଉଁଠାରେ ଡେରି ହେଇକି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ରହିଛନ୍ତି ପ୍ରଭା, ସେ ପ୍ରଭାକୁ ଛାଡ଼ିବେ। ଯେପର୍ଯ୍ୟନ୍ତ ବିଜୟ କାହାଳି ନ ବାଜିଥିବ ସେ ପର୍ଯ୍ୟନ୍ତ କ'ଣ ମହାପ୍ରଭୁ ବିଜୟ କରନ୍ତି? କାଳିଆ ଶାନ୍ତ ଏଠି ଶାନ୍ତ ମୁଦ୍ରାରେ କେବଳ ବସିଛନ୍ତି, ଦେଖୁଛନ୍ତି। ଚନ୍ଦ୍ର ସୂର୍ଯ୍ୟ ଦୁଇ ନୟନକୁ ଦେଖନ୍ତୁ ଦେଖନ୍ତୁ। ଭାସ୍କରମ ଦକ୍ଷିଣମ ନେତ୍ରମ ବାମ ନେତ୍ରମ ବିଧୂପମମ। ଚନ୍ଦ୍ର ସୂର୍ଯ୍ୟ, ଚନ୍ଦ୍ରଙ୍କର ତ ଆଗମନ ହୋଇଗଲାଣି, କାହିଁକି ନା ଇଏ ଶୁକ୍ଳ ପକ୍ଷ, ଚନ୍ଦ୍ର ଧୀରେ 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 କାୟା ବିସ୍ତାର କରୁଛନ୍ତି। ଆଉ ମହାପ୍ରଭୁ ସେଇଭଳି ଭାବର ସହିତ କାୟା ତାଙ୍କର ବିସ୍ତାର ହେଉଛି, ଆପଣମାନେ ଦେଖୁଛନ୍ତି। ଦେବୀ ସୁଭଦ୍ରା ମଧ୍ୟ ମଧ୍ୟରେ ଯିବେ, ବଡ଼ ବଡ଼ ସାମନ୍ତ ଭଲ ଭାବରେ ଯାଇ ବିରାଜମାନ କରିବେ ସିଂହାସନ ଉପରେ। ଆଡ଼ପ ମଣ୍ଡପ ସିଂହାସନ, ଆହା, ଆଡ଼ପ ମଣ୍ଡପ ସିଂହାସନ ପ୍ରତୀକ୍ଷା କରିଥିଲା। ବହୁଦିନର ପ୍ରତୀକ୍ଷା ଫଳରେ ଆଜି ସେ ମଧ୍ୟ ହସ ହସ ହୋଇଯିବ, ଆନନ୍ଦିତ ହେବ ଆଡ଼ପ ମଣ୍ଡପର ସିଂହାସନ। ମହାପ୍ରଭୁ ଆସିବା ଠାରୁ ତା ଭିତରେ ଏକ କ୍ରନ୍ଦନର ଶବ୍ଦ ଶୁଭୁଥାଏ, ଏକ ଖାଁ ଖାଁ ତା ଭିତରେ ଖେଳି ଯାଇଥାଏ। ତାହେଲେ ଆଜି ଯେଉଁ କଥା ରହିଛି ଆଜ୍ଞା, ଗୋଟିଏ କଥା ଜାଣିବାକୁ ପଡ଼ିଥାଏ। ଆଜି ଯେଉଁ ଭାବନା ଭୂତ ବାହାରିବ, ସେ ଭାବନା ଭୂତ ଯିବ କୁଆଡ଼େ? ଯିବ କୁଆଡ଼େ ସେ ଭାବନା ଭୂତ? କଥାରେ ଅଛି, ସେ ଭାବନା ଭୂତ କୁଆଡ଼େ ପଳିଆ ସେ ସୋଲାଖିଆ ବରଗଛ ପାଖକୁ। କଥାରେ ଅଛି, କିଏ ବା କଣ ଜାଣେ, ତାର ଅନୁଭବ କିଛି ଭକ୍ତବୃନ୍ଦମାନେ କରନ୍ତି, ସେବକମାନେ ମଧ୍ୟ କରିଥାନ୍ତି। କ'ଣ ଅନୁଭବ ନା କୁଆଡ଼େ ସେ ସୋଲାଖିଆ ବରଗଛର କିଛି ଡାଳ କୁଆଡ଼େ ଭାଙ୍ଗିଯାଏ। ମହାପ୍ରଭୁ ପ୍ରବେଶ କରିବା ମାତ୍ରକେ ଡାଳ ଭାଙ୍ଗିଯାଏ ସୋଲାଖିଆ ବରଗଛରେ, ସେଇ ବାବନା ଭୂତ ପୁନର୍ବାର ସେଠାରେ ସ୍ଥାପିତ ହୋଇଥାଏ। ଏ କଥାର କିଛି ମଧ୍ୟ ରହିଛି, ସାଙ୍କେତିକ ଭାବରେ ପ୍ରାପ୍ତି ହୋଇଥାନ୍ତି। ତାଳଧ୍ୱଜ ରଥ ଆଜି ଏବେ ଗହଳି ଆଜ୍ଞା, ଯେହେତୁ ତାଳଧ୍ୱଜ ରଥରେ ବଡ଼ ବଡ଼ ସାମନ୍ତ ଆଗମନ କରିବେ ଆଉ ଅଳ୍ପ ସମୟ। ଦେବୀ ସୁଭଦ୍ରାଙ୍କର ରଥରୁ ମଧ୍ୟ ଆସୁଛି ସାମଗ୍ରୀମାନ, ଜଗନ୍ନାଥଙ୍କ ରଥରୁ ମଧ୍ୟ ସମସ୍ତ ସାମଗ୍ରୀମାନ ଆଗମନ କରିସାରିଛନ୍ତି। ବଡ଼ ବଡ଼ ସାମନ୍ତ ପ୍ରସ୍ତୁତ ହେଉଛନ୍ତି ଆଗମନ। ଚାରମାଳ ଉପରକୁ ସମ୍ପୂର୍ଣ୍ଣ ଭାବରେ ଆସି ସାରିଲା ପରେ ପତି ମହାପାତ୍ର ଘଷା ଜଳ ବନ୍ଦାପନା ଏଭଳି ଭାବରେ ଅନେକ ନୀତିକାନ୍ତି ଅଛି। ଆପଣମାନେ ଦେଖି କର୍ପୂର ଆଳତୀ କିପରି ଭାବରେ ମହାପ୍ରଭୁଙ୍କୁ କରାଯିବ। ଇଏ ଯେହେତୁ ଉତ୍ତରାୟଣୀ ଯାତ୍ରା ମହାପ୍ରଭୁଙ୍କର, କାହିଁକି ନା ଏ ମହାପ୍ରଭୁ କେଉଁଠିକି କେଉଁ ଦିଗକୁ ମୁଖ କରିଛନ୍ତି ନା ଉତ୍ତରକୁ ମୁଖ କରିଛନ୍ତି। ଯେତେବେଳେ ମହାପ୍ରଭୁ ଯାତ୍ରା କରିବେ, ଘଣ୍ଟ ବାଜିଲା ଆଜ୍ଞା, ବାଜି ଉଠିଲା କାହାଳି ବିରାଜନ୍ତି ବନମାଳୀ, ଧରାରେ ଧରାରେ କମ୍ପି ଉଠେ ମେଦିନୀ, ଘଣ୍ଟୁଆ ଯେ ଧାଡ଼ି କି ଧାଡ଼ି, ଘଣ୍ଟ କୁବ ଯାନ୍ତି ସେ ତ ଅଣ୍ଟାକୁ ଝାଡ଼ି। ଅଣ୍ଟାକୁ ଝାଡ଼ି ଘଣ୍ଟ ବଜେଇବାକୁ ଆରମ୍ଭ କଲେଣି। ବଡ଼ ବଡ଼ ସାମନ୍ତ ଫଣି ଫଣା ପିତମ ଫଣାକୁ ଧାରଣ କରିଥିବା ଶେଷ ନାଗ ହଳାୟୁଧ ଲାଙ୍ଗଳଧାରୀ ଯେଉଁଛନ୍ତି କାମପାଳ, ସେ କ'ଣ କରିବେ ନା ଏବେ ସେଇ ସମ୍ପୂର୍ଣ୍ଣ ଭାବରେ ତାଳଧ୍ୱଜ ରଥକୁ ଛାଡ଼ି ଧୀରେ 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 ଜନ୍ମବେଦୀ ଆଡ଼କୁ ଗମନ କରିବେ ଆଜ୍ଞା। ସେଇ କଥାର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଆଲଟ ଚାମର ମଧ୍ୟ ଚାମର ମହାପ୍ରଭୁଙ୍କର ପାଖରେ ପଡ଼ୁଛି। ଧୀରେ ଧୀରେ ମହାପ୍ରଭୁଙ୍କର ଡୋର ମଧ୍ୟ ଖୋଲା ସରିଛି। ମହାପ୍ରଭୁ ଆଜ୍ଞା ସେଭଳି ଭାବର ସହିତ ଧୀରେ ଧୀରେ ଆଗମନ କରି ସେବକମାନେ ସଦା ସର୍ବଦା ସତର୍କତାର ସହିତ ମହାପ୍ରଭୁଙ୍କୁ ନେଇଯାଆନ୍ତି ଆଜ୍ଞା। ମହାପ୍ରଭୁ କାଳିଆ ଶାନ୍ତଙ୍କର ପାଖରେ, ବଡ଼ବାଡ଼ ଶାନ୍ତଙ୍କର ପାଖରେ ପ୍ରାର୍ଥନା କରନ୍ତି, ପ୍ରଭୁ ସେବକ ସଦା ଅପରାଧୀ, ଆପଣ ଚାଲନ୍ତୁ, ଆପଣ ହିଁ ଚାଲିପାରିବେ। ଆପଣ, ଆମେ କ'ଣ, ଆମ ପାଖରେ କି ବଳ ଅଛି? ଆପଣ ହେଉଛନ୍ତି 100 ପର୍ବତର ଗରୁ ପରା। ଆପଣଙ୍କୁ ନେବା ପାଇଁ ଆମର କି ଶକ୍ତି? ଆମର ଶକ୍ତି ନାହିଁ। ଆପଣ ନିଜେ ଚାଲନ୍ତି, ଆପଣ ହିଁ ଚଳନ୍ତି, ଆଉ ଆପଣ ହିଁ ଆମକୁ ନେଇ ଯାଆନ୍ତୁ, ଏଇ ଭାବନା କରନ୍ତି। ଟାହିଆ ଆଗମନ କଲାଣି ରାଘବ ଦାସ ମଠ ପ୍ରଦତ୍ତ ଆଜ୍ଞା। ଟାହିଆ ଆଗମନ କଲାଣି। ମହାପ୍ରଭୁ ଆସିନାହାନ୍ତି ଚାରମାଳ ଉପରେ। ଚାରମାଳ ଉପରେ ଆସିଲେ ଟାହିଆ ମହାପ୍ରଭୁଙ୍କୁ ଲାଗି ହବ। ଟାହିଆକୁ ହଲେଇ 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 ମହାପ୍ରଭୁ କ'ଣ କରିବେ ନା ବିଜେ କରିବେ, ବିଜେ କରିବେ। ଆଡ଼ପ ମଣ୍ଡପ ଭିତରକୁ ଆଜ୍ଞା ଗମନ କରିବେ। ଆଡ଼ପ ମଣ୍ଡପରେ ସେଠାରେ ସମସ୍ତ ଗଛ ପତ୍ରମାନ ଅନେଇ ବସିଛନ୍ତି ମହାପ୍ରଭୁ। ବଡ଼ବାଡ଼ ସାମନ୍ତଙ୍କୁ ଟିକେ ଦର୍ଶନ କରିବା ପାଇଁ। ଦେଖ ଏ ଦିବ୍ୟ ଟାହିଆ। ଆହା, ଟାହିଆର କ'ଣ କଥା କହିବା? ଟାହିଆର ଅପୂର୍ବ ଗତି, ଯୋଉ ଟାହିଆର ଗତି କଥା ବର୍ଣ୍ଣନା କରାଯାଇଛି, ଯୋଉ ଟାହିଆକୁ ଦେଖିବା ପାଇଁ ଶିବ, ବ୍ରହ୍ମା, ଇନ୍ଦ୍ର, ନାରଦ ସମସ୍ତେ ଅନେଇ ବସିଥାନ୍ତି। ସେ ଦିବ୍ୟ ଟାହିଆ, ଯୋଉ ଟାହିଆକୁ ଦେଖିଦବା ମାତ୍ରକେ ସମସ୍ତେ ମଧ୍ୟ, ମହାପ୍ରଭୁ ମଧ୍ୟ ଆଉ ଟିକେ ଚଳଚଞ୍ଚଳ ହେଇ, ରାଘବ ଦାସ ମଠ, ରାଘବ ଦାସଙ୍କର କଥା ମନେ ପଡ଼ିଯାଏ ନା, ଭକ୍ତଙ୍କର କଥା, ସେଥିପାଇଁ ଆଉ ଗୋଟେ ଥରେ ମଧ୍ୟ ସେ ଆହୁରି ଯାହା ସ୍ଥିର ଥାନ୍ତି ଚଳଚଞ୍ଚଳିତ ହେଇ ଆସନ୍ତି ଆଜ୍ଞା। ଦେଖ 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 ଦେଖ, ମହାପ୍ରଭୁ ଆଗମନ କରୁଛନ୍ତି। ସେଠାରେ ଥିବା ପିଣ୍ଡିକାକୁ ଛାଡ଼ି ଦେଇ ଟିକେ ତଳକୁ ଆଗମନ କରିଛନ୍ତି। ଆଗମନ କରିବା ମାତ୍ରକେ ଆହୁରି ମଧ୍ୟ ଏଠାରେ ଘଣ୍ଟୁଆଙ୍କର ଆହୁରି ଭାବ ବଢି ଯାଉଛି ମହାପ୍ରଭୁଙ୍କର ଏ ଗତିକୁ ଦେଖି। ଟାହିଆ ଯାଉଛି ଆଜ୍ଞା ମହାପ୍ରଭୁଙ୍କର ପାଖକୁ। ଏଠାରେ ଫୁଲ ମଧ୍ୟ ଆଜି କୃତାର୍ଥ ହେବ, ତାର ଜୀବନ ଧନ୍ୟ କରିବ। ଟାହିଆର ବାଁସ ଲାଗିଥିବା ସେ ବାଉଁଶ ମଧ୍ୟ ଆଜି ମଧ୍ୟ ଧନ୍ୟ ହୋଇଯିବ, କାହିଁକି ନା ବଡ଼ ବାଡ଼ ସାମନ୍ତଙ୍କର ପାଖରେ ଲାଗି ହେବାକୁ ଯାଉଛି। ଆହା, ଏଠାରେ ଲାଗି ହୋଇଥିବା ସମସ୍ତ ଗୋଟିଏ ଗୋଟିଏ ଫୁଲ, ଗୋଟିଏ ଗୋଟିଏ ତୁଳସୀ ମଧ୍ୟ ଜୀବନର ଧନ୍ୟତା। ଦୁବ ଉପରେ ରହିଛି ଆଜ୍ଞା। ଦୁବ ଏହା ଶିକ୍ଷା ଦିଏ, ଯଦି ତୁମେ ତୃଣ ହେଇଯାଅ ତାହେଲେ ମହାପ୍ରଭୁ, କାହିଁକି ନା ଯେ ନଇବାର ଶକ୍ତି ଯାହା ପାଖରେ ଅଛି, ଧୈର୍ଯ୍ୟର ଶକ୍ତି ଯାହା ପାଖରେ ଅଛି, ସେ ଆଜ୍ଞା ଉର୍ଦ୍ଧ୍ୱ ଦେଶରେ ମହାପ୍ରଭୁଙ୍କର ଉର୍ଦ୍ଧ୍ୱ ଦେଶରେ ସ୍ଥାପିତ କରିଦିଅନ୍ତି ତାକୁ। ସେଥିପାଇଁ ଏଠାରେ ମଧ୍ୟ ଟାହିଆକୁ ଉର୍ଦ୍ଧ୍ୱ ଦେଶରେ ଲାଗି ହୋଇଥାଏ ଆଜ୍ଞା। ଯୋଉ ଟାହିଆର ମହାପ୍ରଭୁଙ୍କୁ ଲାଗି ହବା ମାତ୍ରକେ ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହେଇଯାଏ। ବଡ଼ବାଡ଼ ସାମନ୍ତଙ୍କର ଦେଖୁଛନ୍ତି କିପରି ଭାବରେ ସମସ୍ତଙ୍କୁ ଡାକି ଡାକି, ସମସ୍ତଙ୍କୁ କହି କହି, ସମସ୍ତଙ୍କୁ ଦର୍ଶନ ଦେଇ ଦେଇ ଆଗମନ କଲେ। ଟାହିଆ ଲାଗି ହବ ଆଜ୍ଞା। ଦେଖୁଛନ୍ତି ତ କିପରି ଭାବରେ ଟାହିଆକୁ କିଏ କାହାକୁ ପ୍ରଦାନ କରନ୍ତି ନା ଖୁଣ୍ଟିଆ ସେବକ ଆଜ୍ଞା। ଖୁଣ୍ଟିଆ ସେବକ ଦୟଣାମାଳି ସେବକଙ୍କର ଠାରୁ ଏ ଟାହିଆକୁ ନେବେ, ତାପରେ ସେଠାରେ ଥିବା ଦଇତାପତି ସେବକମାନଙ୍କୁ ପ୍ରଦାନ। ଆହା, ସେପଟେ ଦଇତାପତି ସେବକ ମଧ୍ୟ ହାତକୁ ବଢେଇକି ଅଛନ୍ତି ଟାହିଆ ନେବା ପାଇଁ। ଟାହିଆ କିପରି ଭାବରେ ଯାଉଛି ଦେଖନ୍ତୁ, ଗୋଟିଏ ହାତରୁ ଗୋଟିଏ ହାତ ଏଇଭଳି ଭାବର ସହିତ ଶୂନ୍ୟ ଶୂନ୍ୟ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି ଆଜ୍ଞା। ଏପରି ଭାବରେ ମହାପ୍ରଭୁଙ୍କର ମସ୍ତକରେ ମୟୂର ଚନ୍ଦ୍ରିକା ଶୋଭା ପାଉଥାଏ, ସେଭଳି ଭାବରେ ଚନ୍ଦ୍ରାକୃତି ଭାବରେ, କାହିଁକିନା ବଡ଼ବାଡ଼ ସାମନ୍ତଙ୍କର ଉପରେ ଅର୍ଦ୍ଧଚନ୍ଦ୍ର ଶୋଭା ପାଇଥାଏ, ସେଇଭଳି ଭାବରେ ଇଏ ଅର୍ଦ୍ଧାକୃତି ନା ଇଏ ଅର୍ଦ୍ଧଚନ୍ଦ୍ର ବୋଲି। କାହିଁକିନା ବଡ଼ବାଡ଼ ସାମନ୍ତ ହେଉଛନ୍ତି କିଏ ନା ବଡ଼ବାଡ଼ ସାମନ୍ତ ହେଉଛନ୍ତି ସଦାଶିବ। ସଦାଶିବଙ୍କର ପାଖରେ ଟାହିଆ ଲାଗି ହେଉଛି। ଟାହିଆ କ'ଣ କିପରି ଭାବରେ କ'ଣ ହେଉଛି ନା ଟାହିଆର ଅପୂର୍ବ ଗତି, ଟାହିଆର ଅପୂର୍ବ ଗତି। ବ୍ରହ୍ମା ନାରଦ ରୂପ ଦେଖନ୍ତି। ରୂପ ଦେଖୁଛନ୍ତି କିଏ ନା ବ୍ରହ୍ମା ନାରଦ। କିପରି ଭାବରେ ଘଣ୍ଟ ନାଦରେ ତା ସହିତ ଟାହିଆ ମଧ୍ୟ ଆଜ୍ଞା କ'ଣ କରିବ ନା ଆଗ ପଛ ଆଗ ପଛ। ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଆହା, ଟାହିଆର ଅପୂର୍ବ ଗତିକୁ ଆପଣମାନେ ଦେଖୁଛନ୍ତି। କ'ଣ କହୁଛନ୍ତି? ଆରେ ଇଆଡ଼େ ସିଆଡ଼େ କୁଆଡ଼େ ଚାହନି, ଚାହ ନାହିଁ ରେ, ଇଆଡ଼େ ଚାହ, ଇଆଡ଼େ ଚାହ, ଇଆଡ଼େ ପ୍ରଭୁ ଅଛନ୍ତି, ଇଆଡ଼େ ପ୍ରଭୁ ଅଛନ୍ତି, ପ୍ରଭୁଙ୍କୁ ଚାହ, ପ୍ରଭୁଙ୍କୁ ଚାହ, ପ୍ରଭୁଙ୍କୁ ଚାହ, ଆଉ କୋଉଠି ଚାହ ନାହିଁ। ଇଏ ଯୋଉ ବସ୍ତୁ, ଇଏ କ୍ଷଣିକ ବସ୍ତୁ। ପ୍ରଭୁ ଅଛନ୍ତି, ଥିଲେ ଆଉ ରହିଥିବେ। ଏଠାରେ ସିନା ସବୁ କିଛି ପ୍ରାପ୍ତି ହବ, ଆଉ କୋଉଠି କ'ଣ ପ୍ରାପ୍ତି ହବ ବୋଲି ଭାବୁଛ କି?
ଆଉ କୋଉଠି କିଛି ପ୍ରାପ୍ତି ହବ ନାହିଁ। ଟାହିଆ କହୁଛି ଏଠାରେ ପ୍ରଭୁ ଅଛନ୍ତି, ପ୍ରଭୁଙ୍କୁ ଚାହଁ। ମନେ ପଡ଼ିଯାଉଛି ମହାପ୍ରଭୁଙ୍କର ଯେତେବେଳେ ବିଜେ କରନ୍ତି, ବିଜେ କରିବା ସମୟରେ ସମସ୍ତେ ଅନେଇଥାନ୍ତି ମହାପ୍ରଭୁ କିପରି ଭାବରେ ଗମନ କରୁଛନ୍ତି। ଟାହିଆ ଯେତେବେଳେ ଆଗ ପଛ ହେଉଥାଏ, ଆଉ ଟାହିଆର ଗତିକୁ ଦେଖିବା ପାଇଁ ଯେଉଁ କଥା ଅନେକ ଗବେଷକମାନଙ୍କର ମୁଖାରବିନ୍ଦରୁ ଆପଣମାନେ ଶ୍ରବଣ କରିଥିବେ, କୁହାଯାଇଛି ଯେ କି ବ୍ରହ୍ମା ନାରଦ ରୂପ ଦେଖନ୍ତି। ବ୍ରହ୍ମା ନାରଦ ମଧ୍ୟ, ନାରଦ ଯେଉଁଠାରେ କୌଣସି କ୍ଷଣ ମାତ୍ରକ ରହିପାରନ୍ତିନି, ସେ ମଧ୍ୟ ଟାହିଆର ଗତିକୁ ଦେଖିବା ପାଇଁ ସେ କୋଉଠି ନା କୋଉଠି ଆସିକି ରହିଯାଆନ୍ତି ପ୍ରଭୁଙ୍କର ପାଖରେ। ଏଠାରେ ରହିଯାଆନ୍ତି ଟାହିଆର ଗତିକୁ ଦେଖିବା ପାଇଁ କେବଳ। ବ୍ରହ୍ମା ନାରଦ ରୂପ ଦେଖନ୍ତି, ଇନ୍ଦ୍ର ଆଉ ଶିବ ଯୋଡ଼ନ୍ତି ହସ୍ତ, ହାତକୁ ଯୋଡ଼ି ଦିଅନ୍ତି ଆଜ୍ଞା ଟାହିଆର। ଆହାରେ ଟାହିଆ, ତୋର କେତେ ତପସ୍ୟାର ଫଳ, ତୁ ଆଜି କୋଉ ତପସ୍ୟା କରିଥିଲୁ ପ୍ରଭୁଙ୍କର ମସ୍ତକରେ ଲାଗୁଛୁ। ସତ କଥା କହିଲେ ଆପଣମାନେ ଭାବନ୍ତୁ ଟିକେ, ଏ ଟାହିଆ କେତେ ତପସ୍ୟା ନ କରିଛି, ପ୍ରଭୁ ତାକୁ ମସ୍ତକରେ ଧାରଣ କରୁଛନ୍ତି। ଟାହିଆକୁ ଭଲ ଭାବର ସହିତ ଲାଗି କରାଇ ଦେଉଛନ୍ତି ଆଜ୍ଞା। ପ୍ରଭୁଙ୍କର ମସ୍ତକରେ ଧାରଣ କରାଇ ସାରିଲା ପରେ ପ୍ରଭୁ ଆଉ ଟିକେ ଆଗକୁ ଆସିବେ। ଟାହିଆ ଲାଗି ହେଲା, ପ୍ରଭୁ ଟିକେ ଆଗକୁ ଆସିବେ, ଘଷା ଜଳ ବନ୍ଦାପନା କରାଯିବ ପତି ମହାପାତ୍ରଙ୍କର ଦ୍ୱାରା। ତାପରେ ମହାପ୍ରଭୁ କ'ଣ କରିବେ ନା ପହଣ୍ଡି ବିଜେ ପୁଷ୍ପାଞ୍ଜଳି ସେଟାରେ ଆମର ବନ୍ଦାପନା ରହିଛି। ଆପଣମାନେ ଦେଖୁଥାନ୍ତୁ ଭଲ ଭାବର ସହିତ, ଦେଖିଲେ ଜାଣିପାରିବେ ଆଜ୍ଞା ମହାପ୍ରଭୁଙ୍କର ଦିହୁଡ଼ି ଆଜ୍ଞା, ଛାମୁ ଦିହୁଡ଼ି ବୋଲି କୁହାଯାଇଥାଏ। ଛାମୁ ଦିହୁଡ଼ି ଆସିଲା କ'ଣ ପାଇଁ? ଅଗ୍ନି ନହେଲେ ବନ୍ଦାପନା କିପରି ଭାବରେ କରାଯିବ? ଦେଖନ୍ତୁ ଦେଖନ୍ତୁ ମହାପ୍ରଭୁ କିପରି ଭାବରେ ଟିକେ ବାମକୁ ଚାହୁଁଛନ୍ତି, ଡାହାଣକୁ ଢଳି ଯାଉଛନ୍ତି। ଗରାବଡ଼ୁ ସେବକ ରହିଛନ୍ତି ଆଜ୍ଞା, ସମସ୍ତ ସେବକ ଆଜ୍ଞା ଉପସ୍ଥିତ ହେଇଗଲେଣି। ଯାହାର ଯାହା ସେବା ଦରକାର, କରିବା ଦରକାର, ଯାହା ଯାହା ଧରି ସେ ଉପସ୍ଥିତ ହେଇଯାଇଛନ୍ତି ବଡ଼ବାଡ଼ ସାମନ୍ତଙ୍କର ପାଖରେ। କରପତ୍ର ଯୋଡ଼ି ତଳେ ସମସ୍ତ ଭକ୍ତବୃନ୍ଦମାନେ ପ୍ରାର୍ଥନା କରୁଛନ୍ତି। ଖୁଣ୍ଟିଆ ସେବକ କହୁଛନ୍ତି, ମଣିମା ଶ୍ରୀଅଙ୍ଗକୁ ସାବଧାନ, ଆର ବର୍ଷ କଥା ମନେ ପଡ଼ିଯାଉଛି, ଆପଣ ଟିକେ ଆପଣଙ୍କର ଶରୀରକୁ ଟିକେ ଧ୍ୟାନ ଦେଇଥାନ୍ତୁ। ଆମେ ତ ଅବୋଧ ବାଳକ, ଆମେ ବା କ'ଣ ଆପଣଙ୍କୁ ଧାରଣ କରିପାରିବୁ? ଆପଣ ହିଁ ଆପଣଙ୍କୁ ଦେଖନ୍ତୁ କିପରି ଭାବରେ ଗୋଟିଏ ଗୋଟିଏ ସେବା ପ୍ରଦାନ କରାଯାଉଛି। ଚନ୍ଦନ ଲାଗି ହେଇଯାଉଛି ମହାପ୍ରଭୁଙ୍କୁ, କାହିଁକିନା ପ୍ରଥମେ ଶୀତଳତା ପ୍ରଦାନ କରାଯାଇଥାଏ। ପ୍ରଭୁ ଆମେ ଯେତେବେଳେ ବାହାରନ୍ତି ଚନ୍ଦନକୁ ଟିକେ ଲଗାଇ ସୁବାସିତ ଦ୍ରବ୍ୟମାନଙ୍କୁ ଆମେ ମଧ୍ୟ ଲଗେଇଥାନ୍ତି। ମହାପ୍ରଭୁ ସେଇଭଳି ଭାବରେ ରସିକ ନାଗର ଭଳିଆ କୁହାଯାଇଛି। କାଳିଆ ଶାନ୍ତ ରସିକ ନାଗର, ତାଙ୍କର ବଡ଼ ଭାଇ ନିଶ୍ଚିତ ଭାବରେ ବେଶୀ ହୋଇଥିବେ ନା ଆଉ କମ୍ ହେବେ? କଦାପି ନୁହଁ ଆଜ୍ଞା। ଯାହାଙ୍କୁ ଶେଷଦେବ କୁହାଯାଇଛି, ଶେଷଦେବ ମଧ୍ୟ କୁହାଯାଇଥାଏ, ତାଙ୍କ ପରେ ଆଉ କେହି ନାହାନ୍ତି। କାହିଁକିନା ଶେଷ ଶୟନରେ ଶେଷ ବୋଲି କୁହାଯାଇଥାଏ, ଶେଷ ନାଗ। ଆହା, ଇଏ ଆପଣ ଦେଖୁଛନ୍ତି ତ କିପରି ଭାବରେ ମହାପ୍ରଭୁ ଯାହାଙ୍କୁ ଆଶ୍ରିତ କରିକି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ରଥଯାତ୍ରାର ଅୟମାରମ୍ଭରୁ ଏଠୁ ଆଶ୍ରିତ କରି ମହାପ୍ରଭୁ ମୁଣ୍ଡ ହଲେଇଲେଣି, ଚାଲ ଚାଲ। ଆହା, ଦେଖୁଛନ୍ତି ତ କ'ଣ ମହାପ୍ରଭୁଙ୍କର ହେଉଛି ବନ୍ଦାପନା ହେଉଛି, କର୍ପୂର ଦ୍ୱାରା ବନ୍ଦାପନା କରାଯାଉଛି। ମହାପ୍ରଭୁ କାଳିଆ ଶାନ୍ତ ଅଗ୍ନି ରୂପକୁ ଦେଖାଇ ଦେଇ ମହାପ୍ରଭୁଙ୍କର ସେ ଅଗ୍ନିଙ୍କୁ କୁହାଯାଉଛି ସେବା କରିବା ପାଇଁ। ଅଗ୍ନି ଆପଣଙ୍କର ସହିତ ଅଛନ୍ତି, ଦେବତାମାନେ ଆପଣଙ୍କର ସେବାରେ ସଦାସର୍ବଦା ଅଛନ୍ତି। ସେ କର୍ପୂରକୁ ମଧ୍ୟ ସମସ୍ତେ ନୟନରେ ଲଗାଇ ଦେଉଛନ୍ତି। ପ୍ରଭୁ ଆପଣ ସଦାସର୍ବଦା ଏ ନୟନରେ ପଥ ହେଇଯାଆନ୍ତୁ ମହାପ୍ରଭୁ। ଘଣ୍ଟୁଆ ସେବକ ଘଣ୍ଟକୁ ବଜାଉଛନ୍ତି, ଘଣ୍ଟ ବାଜୁଛି, କାହାଳି ବାଜୁଛି, ମହାପ୍ରଭୁଙ୍କର ଗୋଟିଏ ପରେ ଗୋଟିଏ ବନ୍ଦାପନା ନୀତି ଚାଲିଛି। କର୍ପୂର, ତାପରେ ଅକ୍ଷତ ଦ୍ୱାରା ବନ୍ଦାପନା। ଅକ୍ଷତ କ'ଣ ନା ମହାପ୍ରଭୁଙ୍କୁ ଅକ୍ଷତ ଦ୍ୱାରା ବନ୍ଦାପନା କରାଯାଇଥାଏ। ସଦାସର୍ବଦା ଭକ୍ତବୃନ୍ଦମାନଙ୍କୁ ସେଇ ଅନ୍ନ ଅକ୍ଷତ ମିଳୁଥାଉ, କଥା କିଛି କ୍ଷତି ନ ହଉ କାହାର, ଏଥିପାଇଁ ପ୍ରଭୁ ଆପଣଙ୍କର ମଧ୍ୟ କ୍ଷତି ନ ହଉ। ଅକ୍ଷତ ଦ୍ୱାରା ଅକ୍ଷତ ଭାବରେ କୌଣସି ପ୍ରକାର କ୍ଷତି କାହାର ନ କରି ଆପଣ ଚାଲନ୍ତୁ ଧୀରେ ଧୀରେ। ଅକ୍ଷତ ଦ୍ୱାରା ବନ୍ଦାପନା। ତାପରେ କ'ଣ ନା ମହାପ୍ରଭୁଙ୍କର ପାଖରେ ସେଇ ବତୀ ବନ୍ଦାପନା, ବାତି ବୋଲି ଯାହାକୁ କୁହାଯାଏ, ବାତି ଦ୍ୱାରା ବନ୍ଦାପନା କରିଦେଉଛନ୍ତି। ଆପଣ ଦେଖୁଥାନ୍ତୁ କେବଳ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଏଇଭଳି ଭାବର ସହିତ ଲାଗି ହେଉଛି। ମହାପ୍ରଭୁ ମଧ୍ୟ ଆନନ୍ଦିତ ହେଉଛନ୍ତି, କହୁଛନ୍ତି ମୋ ଭକ୍ତ ସବୁ କୁଆଡ଼େ ଗଲେ ରେ? ହା ହା, ମୁଣ୍ଡ ଟିକେ ଟେକି ଦେଉଛନ୍ତି ଆଜ୍ଞା। ଦେଖନ୍ତୁ ଦେଖନ୍ତୁ, ଭକ୍ତଙ୍କୁ ଦେଖିବା ପାଇଁ କେତେ ବ୍ୟାକୁଳିତ ମହାପ୍ରଭୁ। କାଳିଆ ସାଆନ୍ତ, ବଡ଼ବାଡ଼ ସାମନ୍ତ ସମସ୍ତେ ଆଜ୍ଞା କାହିଁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଆହା, ବାତି ଦ୍ୱାରା ବନ୍ଦାପନା ମୁଖାର ବିନ୍ଦରୁ ପଦାର ବିନ୍ଦ ପର୍ଯ୍ୟନ୍ତ, ପଦାର ବିନ୍ଦରୁ ମୁଖାର ବିନ୍ଦ ପର୍ଯ୍ୟନ୍ତ ସମସ୍ତ ସେବକମାନେ ଅଛନ୍ତି। କିଏ କେଉଁଠି ଅଛନ୍ତି ଆପଣ ଦେଖୁଥାନ୍ତୁ ଆଜ୍ଞା। ମହାପ୍ରଭୁ ଯେତେବେଳେ ଆଗମନ କରିବେ ସେତେବେଳେ ଭଲ ଭାବରେ ଦେଖିପାରିବେ କିଏ କେଉଁଠି ଅଛନ୍ତି, ନହେଲେ ଜାଣିବେ କିପରି ଭାବରେ। ମହାପ୍ରଭୁଙ୍କର ପିଠିରେ ପିଠୁଆ ପିଠେ ପିଠିକି ପିଠିକି ଲଗେଇ ଦେଇଛନ୍ତି। ମହାପ୍ରଭୁଙ୍କର ପିଠିରେ ତାଙ୍କ ପିଠି ଲାଗି ଯାଇଥିବ ଆଜ୍ଞା। ମହାପ୍ରଭୁଙ୍କୁ ଆଗରେ ମଧ୍ୟ ପାଟ ଡୋରି ଯୋଉ ରହିଛି ଆଜ୍ଞା, ପାଟ ଦଉଡ଼ି ବୋଲି ଯାହାକୁ କୁହାଯାଇଛି, ପାଟରା ସେବକ ପ୍ରଦାନ କରିଛନ୍ତି। ବାତି ଆଳତୀ ଦୁଇଥର ବନ୍ଦାପନାରେ ବାତି ଆଳତୀ ଦୁଇଥର ମଧ୍ୟ କରାଯାଇଥାଏ। ଅପୂର୍ବ ଭାବର ସହିତ ଏକାକ ସେବକ ପତି ମହାପାତ୍ର ଆଜ୍ଞା, ବିଦ୍ୟାପତିଙ୍କର ବଂଶଜ, ଯିଏ ମହାପ୍ରଭୁ ନୀଳମାଧବଙ୍କୁ ଯାହାଙ୍କର ବଂଶଜ ଦର୍ଶନ କରିଥିଲେ, ସେ ଆଜ୍ଞା ମହାପ୍ରଭୁଙ୍କର ଏ ଦିବ୍ୟ ବନ୍ଦାପନା କରୁଛନ୍ତି। 15 ଦିନ ଭିତରେ ଆହା ମହାପ୍ରଭୁଙ୍କୁ ଘଷା ଜଳ ମଧ୍ୟ ରହିଛି, କର୍ପୂର, ଜାଇଫଳ, ତା ସହିତ ମହାପ୍ରଭୁଙ୍କର କୂଅ ଠାରୁ ଯୋଉ ଅଛି ଆଜ୍ଞା ମାଉସୀ ମାଙ୍କର କୂଅର ଜଳ ଭାର କରି ବରାବର ସେବକ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଆହା ପୁଷ୍ପ ଦ୍ୱାରା ମହାପ୍ରଭୁଙ୍କୁ ପୁଷ୍ପ ପ୍ରଦାନ କରାଗଲା, ପୁଷ୍ପାଞ୍ଜଳି। ତାପରେ ମହାପ୍ରଭୁ ଦେଖନ୍ତୁ ଧୀରେ ଧୀରେ ଗମନ କରିବେ ଆଜ୍ଞା। ଏବେ ମହାପ୍ରଭୁଙ୍କୁ ଏକାକ ସେବକ ପତି ମହାପାତ୍ର ସମସ୍ତ ପ୍ରକାରର ଉପଚାରକୁ ପ୍ରଦାନ କରୁଛନ୍ତି। ଏବେ ଗୋଟିଏ ଉପଚାର ପ୍ରଦାନ କରାଯାଇଥାଏ, ତା ପୁଣି ସଂସ୍କାର, ଦୀକ୍ଷଣାଦି ସଂସ୍କାର କରାଯାଇ ଯେଉଁଠି ଯାହା ପ୍ରଦାନ କରାଯିବା କଥା ତାହା ପ୍ରଦାନ କରାଯାଉଛି। ଏବେ ମହାପ୍ରଭୁ ଚଳଚଞ୍ଚଳ ହୋଇଯିବେ ଆଜ୍ଞା। ଧୀରେ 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 ଚାରମାଳ ତଳକୁ ଆସିବେ ଆଜ୍ଞା। ଆପଣମାନେ ଦେଖୁଥାନ୍ତୁ କିଏ କେଉଁଠି ଅଛନ୍ତି ନା ପଛେ ପଛୁଆ କାଖେ କାଖୁଆଙ୍କୁ ବହି ନାଟ କରୁଛନ୍ତି। ମହାପ୍ରଭୁ ନାଟ କରୁଛନ୍ତି କେଉଁଠି ନା ମହାପ୍ରଭୁ ଏବେ ନାଟ କରି କରିକି ଆସୁଛନ୍ତି ଚାରମାଳ ଉପରେ ରହି, ଚାରମାଳ ଉପରେ ରହି ଟାହିଆ ହଲଇ, ଟାହିଆକୁ ହଲେଇ ହଲେଇ ମହାପ୍ରଭୁ ଧୀରେ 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 ଗମନ କରୁଛନ୍ତି। ଭୁଜ ତଳେ ଅଛନ୍ତି ମହାପ୍ରଭୁଙ୍କର ସେବକ, ପଛରେ ଅଛନ୍ତି, ଆଗରେ ମଧ୍ୟ ଡାକ ପଡୁଛି ଆଜ୍ଞା, ଯୋଡ଼ି ବେତ ପଡୁଛି। କଣ ନା ମଣିମାନନ୍ଦେ ରାଜାଧିରାଜ ମଣିମା, ଶ୍ରୀଅଙ୍ଗକୁ ସାବଧାନ ମଣିମା। ମହାପ୍ରଭୁ ମଣିମା ଚଳିବା ହୁଅନ୍ତୁ ମଣିମା, ଆଡ଼ପ ମଣ୍ଡପ ଆପଣଙ୍କୁ ଅନେଇ ବସିଛି ମଣିମା, ଆସ ଆଗମନ କରନ୍ତୁ। ଧୀରେ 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 ଆପଣମାନେ ଦେଖୁଛନ୍ତି, ଆହା ଅପୂର୍ବ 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 ଗତି ମହାପ୍ରଭୁଙ୍କର, ଧୀରେ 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 ଆଗମନ କରୁଛନ୍ତି। ଆହା ଦେଖୁଛନ୍ତି ତ କିପରି ଭାବରେ ଘଣ୍ଟୁଆ ସେବକ ଘଣ୍ଟ ବଜାଉଛନ୍ତି, ସେଭଳି ଭାବର ସହିତ ମହାପ୍ରଭୁଙ୍କର ମଣିମା ଡାକ ପଡୁଛି। ହୁଳହୁଳି ହରିବୋଲ ଧ୍ୱନି ଭକ୍ତମାନେ ତଳେ ରହି ପକଉଛନ୍ତି। ଧୀରେ ଧୀରେ ମହାପ୍ରଭୁ ଆଗମନ କରୁଛନ୍ତି। ପଛରେ ମହାପ୍ରଭୁଙ୍କର ଡୋର ବନ୍ଧା ଯାଇଛି ଆଜ୍ଞା। ସେଥିପାଇଁ ତ କୁହାଯାଇଛି ଶ୍ରୀଅଙ୍ଗରେ ପାଟ ରସି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି। ମହାପ୍ରଭୁ ଆସୁଛନ୍ତି, ବସି ବସି ଭାବ ଭକ୍ତି କଷି କଷି ବିଶ୍ୱନିୟନ୍ତା। ଚାରମାଳକୁ ଓହ୍ଲଉଛନ୍ତି ଆଜ୍ଞା, ଯାହାକୁ ଚାରମାଳ ବନ୍ଧା ଯାଇଥିଲା ଆଜ୍ଞା, ଫାଳ ଫାଳ ତାଳ ପଟାରେ ବନ୍ଧା ମହାକାଳ ତ୍ରିକାଳ ମହାପ୍ରଭୁ ଆଗମନ କରୁଛନ୍ତି, ବଡ଼ ବାଡ଼ ସାମନ୍ତ ଆଗମନ କରୁଛନ୍ତି ଆଜ୍ଞା। ସେ ଚାରମାଳକୁ ଧନ୍ୟ କରି ମହାପ୍ରଭୁ କ'ଣ କରୁଛନ୍ତି ନା ଧୀରେ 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 ଆଗକୁ ବଢୁଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି, ଆଖି ଦୁଇଟିକୁ ସମ୍ପୂର୍ଣ୍ଣ ଭାବରେ ମେଲେଇ ଦେଇ ଦେଖୁଛନ୍ତି ଆଜ୍ଞା, ଉପରକୁ କରୁଛନ୍ତି, ଉପରେ କେଉଁମାନେ ଅଛରେ? ଇନ୍ଦ୍ରାଦୟ ସୁରା ସର୍ବେ ନାନାଳଙ୍କାର ଭୂଷିତା, ଇନ୍ଦ୍ରାଦି ଦେବତା ମାନେ ବିରାଜମାନ କରିଛନ୍ତି, ତାଙ୍କୁ ଟିକେ ଦର୍ଶନ ଦଉଛନ୍ତି, ଗନ୍ଧର୍ବ ମାନଙ୍କୁ ମଧ୍ୟ ଦର୍ଶନ ଦଉଛନ୍ତି ଆଜ୍ଞା। ଧୀରେ ଧୀରେ ମହାପ୍ରଭୁ କ'ଣ କରୁଛନ୍ତି ନା ଚାରମାଳ ତଳକୁ ଆଗମନ କରୁଛନ୍ତି। ଧୀରେ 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 କାଳିଆ ସାଆନ୍ତ ଯେପରି ଭାବରେ ସେପଟେ ଅନେଇଛନ୍ତି, ବଡ଼ ବାଡ଼ ସାମନ୍ତ କିପରି ଭାବରେ ଗମନ କରୁଛନ୍ତି। ଯଦି ବଡ଼ ବାଡ଼ ସାମନ୍ତ ଶୀଘ୍ରାତି ଶୀଘ୍ର ଭାବରେ ପହଞ୍ଚିଗଲେ ନା, ତାହେଲେ କାଳିଆ ଶାନ୍ତ ମଧ୍ୟ ଶୀଘ୍ର ପହଞ୍ଚିଯିବେ ଆଜ୍ଞା। ବଡ଼ବାଡ଼ ସାମନ୍ତ ଯେଉଁଭଳି ଭାବରେ ଗମନ କରିବେ, ଦେଖୁଛନ୍ତି ତ କିପରି ଭାବରେ ଚାରମାଳ ତଳକୁ ଧୀରେ ଧୀରେ ମହାପ୍ରଭୁ ଚାରମାଳ ଉପରେ ବିରାଜମାନ କରି ହଲୁଛନ୍ତି, ଆଗ ପଛ ଆଗ ପଛ ଏଇଭଳି ଭାବରେ ହେଉଛନ୍ତି। ଦେଖନ୍ତୁ ବାମ ଡାହାଣକୁ ଏଇଭଳି ଭାବର ସହିତ ହୋଇ ମହାପ୍ରଭୁ ବଡ଼ବାଡ଼ ସାମନ୍ତ କ'ଣ କରୁଛନ୍ତି ନା ଧୀରେ ଧୀରେ ଓହ୍ଲେଇ ଆସିବେ ଆଜ୍ଞା। ଆପଣମାନେ ଦେଖିବାକୁ ପ୍ରାପ୍ତି ହେଉଛନ୍ତି ବଡ଼ବାଡ଼ ସାମନ୍ତ କ'ଣ କରୁଛନ୍ତି, ପୁନର୍ବାର ରହିଯାଇଛନ୍ତି। ଏ ତ ମହାପ୍ରଭୁଙ୍କର ପହଣ୍ଡିର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏ ପହଣ୍ଡିର ଦୃଶ୍ୟକୁ ଦର୍ଶନ ଏଇଭଳି ଭାବରେ କରିଥାନ୍ତୁ। ମହାପ୍ରଭୁ ଧୀରେ ଧୀରେ ଆଗମନ କରୁଥିବେ। ଏଇ କଥାକୁ ଆଗକୁ ନେବା ପାଇଁ ମୋର ଅନୁଜ ରାଜେଶ କୁମାର ମହାପାତ୍ର ଆପଣଙ୍କୁ ମହାପ୍ରଭୁଙ୍କର ସେଇ ପଦହୁଣ୍ଡର ପହଣ୍ଡି କିପରି ଭାବରେ ଚାଲୁଛନ୍ତି ତାର ଦୃଶ୍ୟକୁ ଆପଣ ତ ଦର୍ଶନ କରୁଛନ୍ତି। ଆଉ କର୍ଣ୍ଣକୁ ଯେପରି ଭାବରେ ଭଲ ଭାବରେ ବୁଝିପାରିବେ ମହାପ୍ରଭୁ କ'ଣ କ'ଣ କହି କହି ଯାଉଛନ୍ତି, କ'ଣ କ'ଣ ଗାଇ ଗାଇ ଯାଉଛନ୍ତି, କ'ଣ କିପରି ଭାବରେ ଦେଖେଇ ଦେଖେଇ ଯାଉଛନ୍ତି, ତାହା ଆପଣମାନେ ଦେଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଓମ୍ ଶାନ୍ତଂ